ନମସ୍କାର ବନ୍ଧୁଗଣ, ଆମର ଚ୍ୟାନେଲ୍ ମନର ଶକ୍ତିକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ବହୁ ସମୟରେ ଆମେ କିଛି ହାସଲ କରିବା ଉଦ୍ଦେଶ୍ୟରେ ଯେତେବେଳେ ଜୀବନରେ ଆଗେଇ ଚାଲିଥାଉ, ଯଦି ଆମକୁ ଆମ ଇଚ୍ଛା ଅନୁଯାୟୀ ଫଳ ମିଳିନଥାଏ, ତେବେ ସେହି ମୁହୂର୍ତ୍ତରେ ଆମେ ଭଗବାନଙ୍କୁ ଦୋଷାରୋପ କରିଥାଉ, ବିଭିନ୍ନ ପ୍ରକାରର ଗାଳି ମଧ୍ୟ କରିଥାଉ। ଆମ ସହିତ କାହିଁକି ଏମିତି ହେଲା, ମୋ ସହିତ ହିଁ କେମିତି ବାର ବାର ଏମିତି ହେଉଅଛି, ଏମିତି ବହୁତ ପ୍ରକାର କଥା କହି ଆମେ ନିନ୍ଦା ମଧ୍ୟ କରିଥାଉ। ଯଦି ଆପଣ ବି ଏମିତି କେବେ କରିଛନ୍ତି, ତେବେ ଆଜିର ଗପ ଆପଣଙ୍କ ପାଇଁ। ଥରେ ଗୋଟେ ଛୋଟ ପିଲାଟିକୁ ଧରି ତା ବାପା ବଜାରକୁ ଯାଇଥିଲେ। କିଛି ସଉଦା ତାଙ୍କୁ କିଣିବାର ଥିଲା। ସେ ସଉଦା ଦୋକାନରୁ ତାଙ୍କର ଯେତିକି ଆବଶ୍ୟକ ସାମଗ୍ରୀ କିଣିବାରେ ବ୍ୟସ୍ତ ଥିଲେ। ସେ ସମୟରେ ଦୋକାନର ଯେଉଁ ମାଲିକଟେ, ସିଏ ଲକ୍ଷ୍ୟ କରିଥାଏ ଛୋଟ ପିଲାଟିକୁ। ପିଲାଟି ବାର ବାର ବାହାରେ ଥୁଆ ହେଇଥିବା ଚକୋଲେଟ୍ ବକ୍ସକୁ ବାର ବାର ଦେଖୁଥାଏ, କିନ୍ତୁ ନା ତ ତା ବାପାକୁ କିଛି କହୁଥାଏ, ନା ତ ଦୋକାନୀକୁ କେବେ କିଛି କହୁଥାଏ। ତେଣୁ ବାରମ୍ବାର ବହୁତ ସମୟ ପର୍ଯ୍ୟନ୍ତ ଯେତେବେଳେ ଛୋଟ ପିଲାଟି ଚକୋଲେଟ୍ ବକ୍ସକୁ ବାର ବାର ଦେଖୁଥାଏ, ତ ଦୋକାନର ମାଲିକ ଯିଏ ଆସି କହିଲେ, ମା, ତୋତେ କିଛି ଦରକାର କି? ଛୋଟ ପିଲାଟି ନା କହିଦେଲା, କିନ୍ତୁ ତାକୁ ଚକୋଲେଟ୍ ବହୁତ ପସନ୍ଦ ଥିଲା, ତଥାପି ସେ ନା କହୁଥାଏ। ବାର ବାର ଦୋକାନୀଦାର ପଚାରୁଥାଏ, ଇଏ ତାକୁ ମନା କରୁଥାଏ। ଝିଅଟିର ବାପା ମଧ୍ୟ ଆଶ୍ଚର୍ଯ୍ୟ, ଯାହାକୁ ତ ଚକୋଲେଟ୍ ବହୁତ ଭଲ ଲାଗେ, ତଥାପି ବାରମ୍ବାର ଚକୋଲେଟ୍ ଯାଚୁଛନ୍ତି ସେ, ଇଏ କାହିଁକି ମନା କରୁଛି? ମନା କରୁଥାଏ, କିନ୍ତୁ ଚକୋଲେଟ୍ ବକ୍ସ ଉପରୁ ଆଖି ହଟଉନଥାଏ। ତ ଯେତେବେଳେ ତା ବାପାଙ୍କର ସଉଦା କ୍ରୟ ଶେଷ ହେଲା, ସେତେବେଳେ ଇଏ ଯେତେବେଳେ ଘରକୁ ବାହାରିବାକୁ ବାହାରିଲେ, ସେତେବେଳେ ଦୋକାନର ମାଲିକ ମନରେ ଟିକେ ଦୟାଭାବ ଆସିଲା। ଛୋଟ ପିଲାଟିକୁ ବାରମ୍ବାର ଚକୋଲେଟ୍ ଯାଚିବା ପରେ ବି ସେ ମନା କରୁଛି, ତ ସିଏ କ'ଣ କଲେ, ନିଜ ହାତରେ କିଛି ଚକୋଲେଟ୍ ଆଣିକି ତାକୁ ଛୋଟ ପିଲାଟାକୁ ଦେଇଦେଲେ। ଇଏ ଖୁସି ଖୁସି ହାତରେ ଚକୋଲେଟ୍ଟାକୁ ଧରିନେଲା ଏବଂ ଘରକୁ ଫେରି ଆସିଲେ। ଘରେ ପହଞ୍ଚିଲା ପରେ ଝିଅଟିର ବାପା ତାକୁ ପଚାରିଲେ ଯେ, ମା, ତୋତେ ବାରମ୍ବାର ସେ ଚକୋଲେଟ୍ ଯାଚୁଥିଲେ, ତୁ ମନା କାହିଁ କରୁଥିଲୁ? ଅଥଚ ସେ ଯେତେବେଳେ ଶେଷରେ ଦେଲେ, ତୁ ତ ଖୁସିରେ ନେଇ ଆସିଲୁ, ତ ସେତେବେଳେ ମନା କାହିଁକି କରୁଥିଲୁ? ଝିଅଟିର ଉତ୍ତର ଶୁଣି ବାପା ମଧ୍ୟ ହତବାକ ହେଇଯାଇଥିଲେ। ଝିଅଟିର ଉତ୍ତର ବହୁତ ସରଳ ଥିଲା ଯେ, ବାପା, ମୋର ହାତ ଦୁଇଟା ସାରା ଛୋଟ ଛୋଟ। ସିଏ ଯେତେବେଳେ ଚକୋଲେଟ୍ ଡବା ଧରି ମୋତେ ଯାଚୁଥିଲେ, ମୁଁ ଯଦି ଚକୋଲେଟ୍ ଡବାରୁ ଚକୋଲେଟ୍ ଉଠେଇଥାନ୍ତି, ତାହେଲେ ମୋର ଗୋଟିଏ ହାତରେ କେତେଟା ଆସିଥାନ୍ତା? ଦୁଇଟା କି ଚାରିଟା ଚକୋଲେଟ୍ ମୋ ହାତରେ ଆସିଥାନ୍ତା। ମୁଁ ସେଇଥିପାଇଁ ମନା କରୁଥିଲି, କାରଣ ମୋର ବିଶ୍ୱାସ ଥିଲା ସିଏ ମୋତେ ଦେବେ ନିଜ ହାତରେ। ସିଏ ଯେତେବେଳେ ତାଙ୍କ ହାତରେ ଦେଲେ, ଦେଖ କେତେ ଚକୋଲେଟ୍ ମୋ ପାଖରେ। ବାପା ମଧ୍ୟ ଆଶ୍ଚର୍ଯ୍ୟ, ଠିକ୍ କଥା। ଇଏ ଗପ କହିବାର ମାନେ, ଆମେ ଛୋଟ ଛୋଟ ଜିନିଷରେ ବହୁତ ହତାଶ ହେଇଯାଉ। ଆମେ ସବୁବେଳେ ଆମ ଇଚ୍ଛା ଅନୁଯାୟୀ ଜିନିଷ ଖୋଜୁ। ଏଇଟା ଜରୁରୀ ନୁହେଁ, କାରଣ ଜୀବନର ମାଲିକ ଭଗବାନ, ତାଙ୍କର ବି କିଛି ଇଚ୍ଛା ଅଛି, ତାଙ୍କର ବି ଆପଣଙ୍କ ପାଇଁ କିଛି ଲକ୍ଷ୍ୟ ରହିଛି। କାରଣ ଏଠି ଯିଏ ବି ଜନ୍ମ ହୋଇଛି, ସେ ତାଙ୍କ ନିର୍ଦ୍ଦେଶରେ ଜନ୍ମ ତ ହେଇଛି। ତେଣୁ ଆପଣଙ୍କ ଜୀବନରେ ଆଜି ଯେଉଁ ଜିନିଷ ପାଇଁ ଆପଣ ନିରାଶ ହେଉଛନ୍ତି, ଯେଉଁ ଜିନିଷ ଆପଣ ହାସଲ ନ କଲେ ବୋଲି କାନ୍ଦୁଛନ୍ତି, ବସି ଜୀବନ ହାରି ଦେଉଛନ୍ତି, ଆପଣ ଥରେ ଭାବନ୍ତୁ, ସିଏ ଆପଣଙ୍କ ପାଇଁ କିଛି ନା କିଛି ଯୋଜନା ତ ନିଶ୍ଚୟ କରିଛି। କାରଣ ଭଗବାନ ଆମକୁ ସବୁବେଳେ ଗୋଟିଏ କଥା ଶିଖେଇ ଚାଲିଛନ୍ତି ଯେ ତମେମାନେ ମୋ ଅନୁଯାୟୀ କର୍ମ କର, ମୁଁ ତମକୁ ତମ ଅନୁଯାୟୀ ଫଳ ଦେବି। କିନ୍ତୁ ଆମେ ସେ ଜିନିଷଟାକୁ ନ ବୁଝି ଆମେ ଆମ ଅନୁଯାୟୀ କର୍ମ କରୁଛୁ, ଫଳ ସିଏ ତାଙ୍କ ଅନୁଯାୟୀ ଦେଉଛନ୍ତି। ଏଥିରେ ଭାବିବାର କିଛି ନାହିଁ। ଯଦି ଆପଣଙ୍କୁ ବି ଆପଣଙ୍କ ଇଚ୍ଛା ଅନୁସାରେ ଫଳ ପାଇବାର ଅଛି, ତେବେ ଦୟାକରି ତାଙ୍କ ଇଚ୍ଛା ଅନୁଯାୟୀ କର୍ମ କରିଚାଲନ୍ତୁ। ଦେଖିବେ ଆପଣ ଫଳ ଆପଣଙ୍କ ଇଚ୍ଛା ଅନୁସାରେ ନିଶ୍ଚିତ ଭାବରେ ପାଇଚାଲିବେ ଜୀବନ ସାରା। ଯଦି ଆଜିର ଏ ଗପରୁ ଆପଣଙ୍କୁ କିଛି ଶିକ୍ଷା ମିଳିଲା, ତେବେ ଦୟାକରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଏ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ, ଆଗକୁ ଆଗକୁ ଏମିତି ବହୁତ କିଛି ଶିଖିବା ପାଇଁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।